ବୃଦ୍ଧି ପାଇଲା କଟକ ବାଲିଯାତ୍ରା ସମୟସୀମା। ଅଧିକ ଗୋଟିଏ ଦିନ ଚାଲିବ ବାଲିଯାତ୍ରା। 16 ତାରିଖ ପରିବର୍ତ୍ତେ 17 ତାରିଖରେ ସରିବ ବାଲିଯାତ୍ରା। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଘୋଷଣା କରିଛନ୍ତି। ନଭେମ୍ବର 8 ତାରିଖରୁ ଆରମ୍ଭ ହୋଇଛି କଟକର ପ୍ରସିଦ୍ଧ ବାଲିଯାତ୍ରା। ସେପଟେ କାଗଜ ଡଙ୍ଗାରେ ତିଆରି ବିଶ୍ୱ ରେକର୍ଡ କରିଛି କଟକ। 35 ମିନିଟ୍ରେ ତିଆରି ହୋଇଛି 22,000 ଡଙ୍ଗା। ବାରବାଟୀରେ ମୋଟ 2179 ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି କାଗଜ ଡଙ୍ଗା। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଜୟ, ଆଉ ଗୋଟିଏ ଦିନ ଚାଲିବ ଅଧିକ ବାଲିଯାତ୍ରା, ଏନେଇ କଟକ ଜିଲ୍ଲାପାଳ ଘୋଷଣା କରିଛନ୍ତି। ସେପଟେ ଛାତ୍ରଛାତ୍ରୀମାନେ ରେକର୍ଡ କରିଛନ୍ତି ଡଙ୍ଗା ତିଆରିରେ, 35 ମିନିଟ୍ରେ 22,000 ଡଙ୍ଗା ତିଆରି ହୋଇ ରେକର୍ଡ ହୋଇଛି। ଜୟ।
ବାଲିଯାତ୍ରାକୁ ନେଇକି ଯଦି ଆମେ କହିବା, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ଏବଂ ଗୋଟେ ବଡ ଘୋଷଣା ଏ ମାତ୍ର କିଛି ମିନିଟ ତଳେ ସାମ୍ନାକୁ ଆସିଛି। ବାରବାଟୀ ଷ୍ଟାଡିୟମ ପରିସରରେ ଏଠି ୱାର୍ଲଡ ରେକର୍ଡ ଡଙ୍ଗା, କାଗଜ ଡଙ୍ଗା ତିଆରିରେ ସିଏମସି ସେ ଯୋଗ୍ୟତା ହାସଲ କରିଛି ଏବଂ ସେ ସମ୍ପର୍କିତ ସାର୍ଟିଫିକେଟ ମଧ୍ୟ ତାଙ୍କର ଅଫିସିଆଲ ଯିଏ ଅଛନ୍ତି ତାଙ୍କୁ ଦେଇଛନ୍ତି। ତ ଏଇ ଅବସରରେ ଜିଲ୍ଲାପାଳ ମଧ୍ୟ ସେଇ ଜାଗାରେ ଆଜି ଗୋଟେ ବଡ ଆନାଉନ୍ସମେଣ୍ଟ କଲେ ଯେ ଯୋଉ ବାଲିଯାତ୍ରା 16 ତାରିଖରେ ସରିବାର ଥିଲା, ଯୋଉ ଯାତ୍ରା ଆସନ୍ତାକାଲି ଶେଷ ହେବାର ଥିଲା, ସେଟା ଗୋଟେ ଦିନ ଏକ୍ସଟେନସନ ହେଲା। 17 ତାରିଖ ଦିନ ବାଲିଯାତ୍ରା ସରିବ। ଏବଂ ଏଇ ସମ୍ପର୍କିତ ଗୋଟେ ରିକ୍ୱେଷ୍ଟ ସିଏମସି ପକ୍ଷରୁ ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, ରାଜ୍ୟ ସରକାରଙ୍କୁ ଜଣା ହେଇଥିଲା ଯେ ଆଉ 2 ଦିନ ବୃଦ୍ଧି କରାଯାଉ, ଯେହେତୁ ବହୁତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଠିକି ଆସୁଛନ୍ତି, ସେମାନଙ୍କୁ ଆଉ କିଛି ଦିନ ସେମାନେ କିଛି ବ୍ୟବସାୟ ତାଙ୍କର ଟିକେ ବଢେଇ ପାରିବେ, କ୍ଷୁଦ୍ର ବ୍ୟବସାୟୀ ମାନେ ଟିକେ ଲାଭବାନ ହେବେ। ତ ଆଉ ଏସବୁ କାରଣ ଦର୍ଶାଇ ସେମାନେ ଆଉ 2 ଦିନ ପାଇଁ ମେୟର ଗୋଟେ ପତ୍ର ଲେଖିକି ଅନୁରୋଧ କରିଥିଲେ। ତ ସେଇ ଆଧାରରେ ଆଉ ଗୋଟିଏ ଦିନ ବୃଦ୍ଧି ପାଇଁକା ସମ୍ମତି ମିଳିଛି, ମିଳିତ ଭାବରେ ନିଷ୍ପତ୍ତି ନିଆହେଇଛି। କାହିଁକି ଦେଖନ୍ତୁ, କେବଳ ଜିଲ୍ଲା ପ୍ରଶାସନ ନୁହେଁ, କଟକ ମହାନଗର ନିଗମ ନୁହେଁ, କମିଶନରେଟ ପୁଲିସ ନୁହେଁ, ଏଠି ଆହୁରି ବହୁତ ବିଭାଗ ଅଛନ୍ତି। ବିଦ୍ୟୁତ ବିଭାଗ ଠାରୁ ଆରମ୍ଭ କରି ଜନସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ, ଫାୟାର ଡିପାର୍ଟମେଣ୍ଟ କୁହନ୍ତୁ, ବହୁତ ଗୁଡାଏ ବିଭାଗ ଅଛନ୍ତି ଯୋଉମାନେ କି ଏକାଠି ନହେଲେ, ନ ମିଶିଲେ ଏତେ ବଡ ଯାତ୍ରାକୁ ଗୋଟେ ଦିନ, ଏଇ 2-3 ଦିନ ତଳେ 15 ଲକ୍ଷ ଲୋକଙ୍କର ସମାଗମ ଗୋଟେ ଦିନରେ ହେଲା। ତ ଏତେ ଗୋଟେ ହ୍ୟୁଜ ଆମାଉଣ୍ଟର କ୍ରାଉଡକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଗୁଡାଏ ବିଭାଗର ସହଭାଗିତାର ଆବଶ୍ୟକତା ଥାଏ। ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଏଇ ନିଷ୍ପତ୍ତି ନିଆଯାଇଛି, ଆଉ ଗୋଟିଏ ଦିନ ବାଲିଯାତ୍ରା ବୃଦ୍ଧି ପାଇବ। ଏଇଟା ମଧ୍ୟ ଗୋଟେ ଇତିହାସରେ ପୂର୍ବରୁ ବର୍ଷ ଗୁଡିକ ଯଦି ଆପଣ ଦେଖିବେ, ଏତେ ଦିନ ଧରି ଯାତ୍ରା କେବେ ଚାଲି ନଥିଲା, ଇଏ ମଧ୍ୟ ପ୍ରଥମ ଥର ପାଇଁ।
ଯେମିତି ଆପଣ କହିଲେ, ପ୍ରଥମ ଥର ପାଇଁ ଏତେ ଦିନ ଧରି ବାଲିଯାତ୍ରା ଚାଲିଲା ଏବଂ ତାପରେ ମଧ୍ୟ ଆହୁରି ଗୋଟିଏ ଦିନ ବଢାଯିବ, ଯାହା କଟକ ଜିଲ୍ଲାପାଳ ଘୋଷଣା କରିଛନ୍ତି। ତେଣୁ କୋଉଠି ନା କୋଉଠି ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ଯେଉଁମାନେ ଆହୁରି ଦିନ ବଢିଲେ ଟିକେ ସେମାନଙ୍କ ଆହୁରି ବେପାର ବଢିବ, ସେଇ ନେଇ ସେମାନଙ୍କ ଆଶା ରହିଥିଲା, କୋଉଠି ନା କୋଉଠି ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଖୁସି କଥା, ଖୁସି ଖବର ଏବଂ ଲୋକଙ୍କ ପାଇଁ ମଧ୍ୟ। କାରଣ ଯେମିତି ଆପଣ କହିଲେ, ଏତେ ସଂଖ୍ୟାରେ ଜନ ସମାଗମ ହେଉଛି, ଏତେ ସଂଖ୍ୟାରେ ଲୋକ ଯାଉଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ଆଉ ଗୋଟେ ଦିନ ଅଧିକ ପାଇବେ ଲୋକମାନେ ବୁଲିବାକୁ। ଜୟ। ଜୟ ମହାନ୍ତି ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, କେବଳ ବ୍ୟବସାୟୀ ନୁହନ୍ତି, ଯୋଉ ଜନସାଧାରଣ ଥିଲେ, ଯୋଉମାନେ ଦେଖଣାହାରି ଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ଦିନ ଏଇ ଯାତ୍ରାକୁ ଦେଖିବାର, ଏଇ ଯାତ୍ରାରେ ବୁଲିବାର, ହଜିବାର ଗୋଟେ ସୁଯୋଗ ମିଳିଲା। ଏବଂ ବ୍ୟବସାୟୀ ମାନେ ବିଶେଷ ଭାବରେ ଖୁସି ମୁଁ କହିବି, କାହିଁକି ନା ଯେତେ ଦିନ ଅଧିକ ଚାଲିବ ସେମାନଙ୍କର ଏଇ ଭିଡରୁ ସେମାନେ ଗୋଟେ ବଡ ଆମାଉଣ୍ଟର ଲାଭ ବ୍ୟବସାୟରେ ମିଳିଥାଏ ଏଇ ବାଲିଯାତ୍ରା ସମୟରେ। ଏବଂ ବିଶେଷ ଭାବରେ ଯୋଉ ମହିଳାମାନେ ଆସୁଛନ୍ତି ବିଭିନ୍ନ ଦୂର ଦୂରାନ୍ତରୁ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, 240ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏଥର ପଲ୍ଲୀଶ୍ରୀ ମେଳାରେ ଭାଗ ନେଇଛନ୍ତି। ସେମାନେ ତ ବିଶେଷ ଭାବରେ ଖୁସି, କାହିଁକିନା ଆଉ ଗୋଟେ ଦିନ ସେମାନଙ୍କୁ ସୁଯୋଗ ମିଳିଲା ତାଙ୍କର ବ୍ୟବସାୟ କରିବା ପାଇଁ। ଏବଂ କ୍ଷୁଦ୍ର ବ୍ୟବସାୟୀ ମାନେ ମଧ୍ୟ ବିଶେଷ ଭାବରେ ୟା ଦ୍ୱାରା ଲାଭାନ୍ୱିତ ହେବେ ବୋଲି ଆଶା କରାଯାଉଛି। ଏବଂ ସବୁ ପରେ କଟକ ସହରବାସୀ ବହୁତ ଖୁସି ଯେ ଏ ଭିଡ ଆଉ ଗୋଟେ ଦିନ ବଢିଲା, ଏ ବାଣିଜ୍ୟର ମହାକୁମ୍ଭ ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେଲା। ଆକୁ ନେଇକି ସମସ୍ତଙ୍କ ଭିତରେ ଖୁସି ଅଛି, ଉତ୍ସାହ ଅଛି। ଏବଂ ଏଇ ଖୁସି ଆଜି ଦ୍ୱିଗୁଣିତ ହୋଇଛି ଯେତେବେଳେ କାଗଜ ଡଙ୍ଗାକୁ ନେଇ ଗୋଟେ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛି କଟକ ମହାନଗର ନିଗମ। 23,000 କାଗଜ ଡଙ୍ଗା ଗୋଟେ ଛୋଟିଆ ଫିଗର ନୁହେଁ। ପୂର୍ବରୁ 1304ଟି ଡଙ୍ଗା ତିଆରି ହେଇଥିଲା ଏବଂ ଏଟା ପ୍ରିଭିୟସ ରେକର୍ଡକୁ ଭାଙ୍ଗିକି ଏତେ ଆଗକୁ ଚାଲିଯିବ କେହି ଅନୁମାନ ମଧ୍ୟ କରିପାରିନଥିଲେ। ବହୁତ ଆଗକୁ ଟପି ଯାଇଛି ଏଇ ରେକର୍ଡ।
22-23, 23,000 ଡଙ୍ଗା ତିଆରି କରିବା ଇଏ ଗୋଟେ ଛୋଟିଆ ରେକର୍ଡ ନୁହେଁ। ଇଏ ଗୋଟେ ନୂଆ ମାଇଲ ଖୁଣ୍ଟ ତିଆରି ହେଲା, ଗୋଟେ ନୂଆ ଇତିହାସ ରଚିଲା କଟକ ଯୋଉ ନଗର ନିଗମ ଏବଂ ଗୌରବମୟ ନୌବାଣିଜ୍ୟ ଇତିହାସ ଆଜି ଜୀବନ୍ତ ହେଇଯାଇଥିଲା ଏଇ ଐତିହାସିକ ବାରବାଟୀ ମାଟିରେ, ଯେତେବେଳେ ପିଲାମାନେ ବସିକିରି।
ନିହାତି ଭାବରେ ଯେମିତି ଆପଣ କହିଲେ, ଏତେ ସଂଖ୍ୟାରେ ପିଲାମାନେ ବସି କାଗଜ ଡଙ୍ଗା ତିଆରି କରିଛନ୍ତି ଏବଂ ରେକର୍ଡ ହୋଇଛି, ବିଶ୍ୱ ରେକର୍ଡ। ତେଣୁ କଟକବାସୀଙ୍କ ପାଇଁ ମଧ୍ୟ ଇଏ ଗୋଟେ ଖୁସିର ଦିନ ଆଜି। ଆଉ ଗୋଟିଏ ଦିନ ବାଲିଯାତ୍ରା ମଧ୍ୟ ବଢ଼ିଛି, କଟକ ଜିଲ୍ଲାପାଳ ଏନେଇ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।